ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆପଣମାନେ ବହୁତ ସାରା ନ୍ୟୁଜ୍ ଦେଖବା ଲାଗି ପାଉଛନ୍, କୋଶଲ ଷ୍ଟେଟ୍ ଡିମାଣ୍ଡ କେ ନେଇକରି ନ୍ୟୁଜ୍ ମାନେ ବହୁତ ଆସୁଛି। ତ ଆଜିରକାର ଆମର ସାଙ୍ଗେ ଯୋଡ଼ିଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ଜଣେ ମେମ୍ବର। ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ଜାଣମା ଯେ ଏଇ କୋଶଲ ଷ୍ଟେଟ୍ କେ ନେଇକରି ଯେନ୍ ଡିମାଣ୍ଡ ମାନେ କରାଯାଉଛି, କାଥିର୍ ଲାଗି କରାଯାଉଛି, କେତେ ଦୂର ତକ ଏଇଟା ଯୁକ୍ତିଯୁକ୍ତ ଆଏ, ଆଉ ତାର ଭିତରେ କାଣା କାଣା ପୁରାପୁରି ହିଷ୍ଟ୍ରି ରହିଛେ, ବହୁତ କିଛି ଜାଣବା ଲାଗି ପାଏମା। ତ ସେଥିର୍ଲାଗି ନିହାତି ଭାବେ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହିବେ।
ଜୟ କୋଶଲ, ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚରୁ ମୁଇଁ ଖଗେଶ୍ବର ପ୍ରଧାନ। ଆଜି କୋଶଲ ରାଜ ଉପରେ କିଛି କଥା କହେମି। 1937 ଏପ୍ରିଲ 1 ତାରିଖ ଉତ୍କଳ, କଳିଙ୍ଗ ଆଉ କୋଶଲକେ ନେଇକରି ଓଡ଼ିଶା ଗଠନ ହେଇଥିଲା। ସଦାବେଳେ ଖାଲି ଉତ୍କଳ ଆଉ କଳିଙ୍ଗର ଗାନା ଗାଉଛନ୍ ସରକାର, ପଶ୍ଚିମ ଓଡ଼ିଶା ପ୍ରତି ପୁରା ଅବହେଳା। ଆପଣମାନେ ଭାବୁଥିବେ ଯେ ଆମେ କାଁ କରି ଯାଇକରି ରାଜଧାନୀରେ ଷ୍ଟ୍ରାଇକ୍ କରୁଛୁଁ। ଆମେ ଅବହେଳିତ, ସବୁ କ୍ଷେତ୍ରରେ ଅବହେଳିତ। ଏଜୁକେସନ୍ ହଉ, ଆମର କଲଚରାଲ୍ ହଉ, ଅଲ୍ ଟୋଟାଲ୍ ଜିନିଷ ଅବହେଳିତ। ଗୋଟେ ମଝିରେ ଗୋଟେ ହେଇଥିଲା, ଇଣ୍ଟରଭ୍ୟୁଟେ ଚାଲିଥିଲା। ଭିସୁଟ ଗୋଟେ ଇଞ୍ଜିନିୟରିଂ କଲେଜ ଅଛି ଆମର୍ ବୁର୍ଲାରେ, 66 ଇୟର୍ ହେଇଗଲା। ସରକାର ତାର୍ ପରର୍ କଲେଜମାନଙ୍କୁ ଓଡ଼ିଶାର 1500 କୋଟି ଟଙ୍କା ଦେଲେ, ଭିସୁଟକେ ଏବ୍ ତକ୍ ଟଙ୍କାଟେ ବି ନାଇଁ ଦେବା। ବହୁତ ଦୁଃଖର କଥା। ତାପରେ ଆମର୍ ଝାରସୁଗୁଡ଼ାରେ ରହୁଛେ ଆମର୍ ଇଣ୍ଡଷ୍ଟ୍ରି ମାନେ, ସବୁ ଇଣ୍ଡଷ୍ଟ୍ରି ରହୁଛନ୍, ସେ ଆଡ଼ର ପିଲାମାନେ ଆସିକିରି ଇନେ କାମ କରୁଛନ୍। ସେମାନେ ଆମର୍ ଇନର୍ ପିଲାମାନେ ଲାଗି କିଛି ସୁବିଧା ନାଇନ। ସେ ଅଫିସଟା, ସେ ଇଣ୍ଡଷ୍ଟ୍ରି ଅଫିସ୍ ବନେଇଛନ୍ ସେ ପୁରୀରେ। ଇନେ ରହବା ଇଣ୍ଡଷ୍ଟ୍ରି, ଆମର୍ ଖଣି ଖାଦାନ, ଆମର୍ ସବୁ ଅଫିସଟା ରଖବେ ଭୁବନେଶ୍ୱର ପୁରୀରେ। ଆମର୍ ପ୍ରତି ସରକାରର ଗୋଟେ ବୈମାତୃକ ମନୋଭାବ ଅଛେ, ଓଡ଼ିଶା ସରକାରର ବୈମାତୃକ ମନୋଭାବ ଆମର୍ ପ୍ରତି ଅଛେ। ଆମର୍ ଅଞ୍ଚଳକେ ଅବହେଳିତ କରିଦେଇଛନ୍, ଆମର୍ କଲଚରାଲକେ ଲୁକେଇ ଦଉଛନ୍, ଆମର୍ ସବୁ ଏଜୁକେସନ୍ ଆଗକେ ଯାଇ ନାଇଁ ପାରବାର୍। ଇନର୍ ପିଲାକେ ଜବରଦସ୍ତି ଆମର୍ ଓଡ଼ିଆ ପଢ଼ା ହଉଛେ। ଯେହେତୁ ଆମର୍ ମାତୃଭାଷା ସମ୍ବଲପୁରିଆ, ସମ୍ବଲପୁରୀ କୋଶଲି ବୋଲା ହଉଛେ ଯେନ୍ଟା, ଆମର୍ ମାତୃଭାଷା ସମ୍ବଲପୁରିଆ, ସେ ଛୁଆକେ ସେ ଜାନେ କାଣା ଯେ କୋଶଲି ଆର୍ ସମ୍ବଲପୁରୀ, ତାହାକେ ଓଡ଼ିଆ ପଢ଼େଇବା ହଉଛେ ଜବରଦସ୍ତି। ଗୋଟେ ପଶ୍ଚିମ ଓଡ଼ିଶାର ପାଟନାଗଡ଼ ବେଲପଡ଼ା ଗୋଟେ ବଡ଼ମାଟେ, ସରକାର ଦେଖା ନି ପାଇବା ଯେ ବଡ଼ ବଡ଼ ଲୋକମାନେ ଘରମାନେ ପାଉଛନ୍, ସେ ଗୋଟେ ଏଡ଼େ ନିରୀହ ଲୋକ ଗୋଟେ ବିନରେ ଯାଇକି ରହୁଛନ୍। ବହୁତ ଦୁଃଖର କଥା। ଇଟା ସରକାର ଦେଖୁଛନ୍? ବହୁତ ଲୋକ କହେସନ୍ ପୂର୍ବ ଓଡ଼ିଶାର ଲୋକ ଯାଇକିନି ତମେ ବିଚ୍ଛିନ୍ନତାବାଦୀ, ତମେ ଆତଙ୍କବାଦୀ, କାଁ କାଁ ବାଦୀ ମାନେ କହେସନ୍। ବହୁତ ଦୁଃଖର କଥା ଯେ ଏନ୍ତାତି ଯେତେବେଲେ ବଙ୍ଗାଲରୁ ଓଡ଼ିଶା ଭାଗ ହେଇଥିଲା, ସେତେବେଲେ ବି ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଯାହା ବି ଅଛନ୍ ପୂର୍ବ ଓଡ଼ିଶାର, ସେମାନେ ବି ବିଚ୍ଛିନ୍ନତାବାଦୀ। ଆମେ ଆମର୍ ହକ୍ ମାଗୁଛୁଁ, କୋଶଲ ଆମର୍ ହକ୍। ଯେହେତୁ ଆମେ ଗୋଟେ ଆମର୍ ସ୍ୱତନ୍ତ୍ର ଭାଷା ଅଛି ସମ୍ବଲପୁରୀ, କି ଆଜି ତକ୍ ବି ସେ ଭାଷା ପ୍ରତି କାର ସରକାର ଧ୍ୟାନ ନାଇନ, ଅବହେଳିତ ହେଇଛେ, ସେ ଭାଷାକେ ମାନ୍ୟତା ମିଲା। ଆମର୍ କଳା ସଂସ୍କୃତି ଅଲଗା ଅଛି, ଆମର୍ ସମ୍ବଲପୁରୀ ବଜା ଅଲଗା ଅଛି, ରିଦିମ୍ ଯେନ୍ଟା କୁହାହଉଛି, ଆମର୍ ଗୋଟେ ଅଲଗା ଅଛେ ପଶ୍ଚିମ ଓଡ଼ିଶା, ଯେନ୍ଟାକି ଇହାଦେ ଆମେରିକାରେ ବି ବାଜି ସାରିଲାନ। ଆମର୍ କଲଚରାଲ୍ ଅଛେ ନୂଆଖାଇ, ଯେନ୍ଟା ପଶ୍ଚିମ ଓଡ଼ିଶା ରଜା ତିହାର, ଯେନ୍ଟା ଶିଖା ତିହାର କୁହାହେସି ଆମର୍ ନୂଆଖାଇ। ବହୁତଟେ ଜିନିଷ୍ ଅଛେ ପଶ୍ଚିମ ଓଡ଼ିଶାର ଇତିହାସକେ ଲୁକା ହେଇଛେ। କହେମି ବେଲେ ଆମର୍ ପର୍ଯ୍ୟଟନ ଭିତରେ ରାଣୀପୁର ଝରିଆଲ ଗୁଟେ ଅଛେ, ଏନ୍ତା ଜାଗାକେ ସବୁବେଲେ ଅବହେଳିତ ହେଇକରି ପଡ଼ିଛେ। ସରକାର ଆଖି ଏତେବେଳେ 70 ବର୍ଷ ହେଲା, ଆମର୍ ଯେତେବେଲେ ଆମର୍ ଓଡ଼ିଶା ସାଙ୍ଗେ ମିଶି ସାରିଲା, ସେତେ ଦିନୁ ଏକା ଅବହେଳିତ ପଡ଼ିଛେ। କିଛି ଧ୍ୟାନ ଦେବାନି ସରକାର। ଏବେ ତକ୍ ବି ସେନେ ଗୁଟେ ସୁବିଧା ନାଇଁନ ରହବାର୍ ଲାଗି କି କାଣା। ଗୋଟେ ଏଡ଼େ ବଡ଼ ଇତିହାସଟେ ଅଛେ ଇଣ୍ଡିଆରେ। ସବୁ ଜିନିଷ୍ରେ ଆମକୁ ପାତର ଅନ୍ତର ବୈମାତୃକ ମନୋଭାବ। ତାର୍ ଭିତରେ କହେମି ବେଲେ ଗୁଟେ କଥା, ଆଉ ଗୁଟେ ଆମର୍ ସରକାର ଦଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉଛନ୍, ସେଣ୍ଟ୍ରାଲରୁ ହଉଛେ ଓଡ଼ିଶାକେ। ଓଡ଼ିଶାରେ ଆଇଲେ ସେଟା ଭାଗ ହେଇଯାଉଛେ। ପୂର୍ବ ଓଡ଼ିଶାରେ ସବୁ ଦିଆ ହଉଛେ ଆଉ ପଶ୍ଚିମ ଓଡ଼ିଶାକେ ଟୋଟାଲି ଜିରୋ କରାଯାଉଛି। ବହୁତ ଦୁଃଖର କଥା। 2021ରେ ଆମେ ବହୁତ ର୍ୟାଲି କରିଥିଲୁ ସବୁ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ, ସେଥିରେ ବି ଆଜ ତକ୍ କିଛି ସମାଧାନ ନାଇଁ ହେଇପାରିଲା। ସେଥିଲାଗି ଆମେ କୋଶଲ ଷ୍ଟେଟ୍ ଡିମାଣ୍ଡ କରୁଛୁଁ କି ଆମର୍ ଅଲଗା କରିଦିଅନ୍ ଆମକୁ, କିଛି ଆମର ଡେଭଲପ୍ ବି ଏବେ ଦରକାର ନାଇଁନ, ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦେଇଦିଅନ୍।